ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ କମାଲ। ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ ପ୍ରଦର୍ଶିତ ବିଜ୍ଞାନ ପ୍ରୋଜେକ୍ଟ ତାଙ୍କର ରାଜ୍ୟ ସ୍ତରରେ ମନୋନୀତ ହେବା ପରେ ଏବେ ଜାତୀୟ ସ୍ତରର ବିଜ୍ଞାନ ମେଳା ପ୍ରଦର୍ଶନୀରେ ସ୍ଥାନ ପାଇବାକୁ ଯୋଗ୍ୟତା ଲାଭ କରିଛି। ସେହି ଅଷ୍ଟମ ଶ୍ରେଣୀର ଛାତ୍ର ଜଣକ କଟକ ଜିଲ୍ଲା ସାଲେପୁର ବ୍ଲକ କୁସମ୍ଭି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମହମ୍ମଦ ୟାସିର ଜମିଲ। ଖାନନଗର ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ରାଜ୍ୟସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ମେଳାରେ ୟାସିର ଜମିଲଙ୍କ ବିଜ୍ଞାନ ପ୍ରୋଜେକ୍ଟ ଗଣିତ ଶିକ୍ଷଣ ଉଦ୍ୟାନ ପ୍ରୋଜେକ୍ଟଟି 151ଟି ପ୍ରୋଜେକ୍ଟ ମଧ୍ୟରୁ ଜାତୀୟ ସ୍ତରକୁ ମନୋନୀତ ହୋଇଥିଲା।
ଗଣିତ ଶିକ୍ଷଣ ଉଦ୍ୟାନ। ସାଧାରଣତଃ ଆଜିକାଲିର ପିଲାମାନେ ପାଠ ପଢ଼ିବାକୁ ଧ୍ୟାନ ଦିଅନ୍ତି। ଛୋଟ ପିଲାମାନେ ଅଧିକ ଖେଳ ଧ୍ୟାନ। ପିଲାମାନେ ଉଭୟ ସାଧାରଣ ଦିବ୍ୟାଙ୍ଗ ପିଲାମାନେ ବି ଏଥିରେ ଖେଳିବେ ଓ ଖେଳି ଖେଳି ଗାଣିତିକ ଚାରି ସୂତ୍ର, ମିଶାଣ, ଫେଡ଼ାଣ, ଗୁଣନ, ହରଣ ଏଥିରେ ଶିଖିପାରିବେ। ତା ଭିତରେ ସେଣ୍ଟ୍ରାଲ ପଏଣ୍ଟ, ସେ ପିଲାମାନଙ୍କୁ ଅନେକ ଖେଳିବାର ଜିନିଷ ଅଛି ଆଉ ସାଇଡ଼ରେ ଆଉ ଖେଳଣା ଅଛି, ସେଥିରେ ସେମାନେ ଖେଳିବେ ଓ ଗଣିତ ଶିଖିବେ।
ତେବେ ଗରିବ ପରିବାରରୁ ଆସିଥିବା ୟାସିର ଜମିଲଙ୍କ ଏଭଳି ସଫଳତା ପାଇଁ ତାଙ୍କୁ ବ୍ଲକ ଶିକ୍ଷା ଅଧିକାରୀ ଏକ ବିଶେଷ କାର୍ଯ୍ୟକ୍ରମ ଯୋଜନା କରି ତାଙ୍କ ପିତାମାତାଙ୍କ ସହିତ ୟାସିରକୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି।
ଉପସ୍ଥିତ କରୁଛନ୍ତି ମଞ୍ଚାସୀନ ସମସ୍ତ ଅତିଥି, ସେଇ କୁନି ବୈଜ୍ଞାନିକ ତାଙ୍କ ପିତା ଏବଂ ମାତାକୁ। ବାସ୍ତବିକ ସେମାନେ ଭାଗ୍ୟବାନ, ଏଭଳି ଏକ ସନ୍ତାନକୁ ଜନ୍ମ ଦେଇ ଏବଂ ସେ ପିଲା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ଏବଂ ଆମ ବ୍ଲକ ତରଫରୁ ଯେଉଁଭଳି ଭାବରେ ସମ୍ବର୍ଦ୍ଧନା ଦିଆଯାଉଛି, ଇଏ କେବଳ ଆଶୀର୍ବାଦ, ଆଗକୁ ଯିବା ପାଇଁ ଏକ ପ୍ରୟାସ। ଜୋରଦାର କରତାଳି ସହିତ ଆସନ୍ତୁ ସମସ୍ତେ ଆଶୀର୍ବାଦ କରିବା ଯେ ଆଗାମୀ ଦିନର ସ୍ୱପ୍ନ ଆମର ସାକାର ହଉ, ଗର୍ବ ଗୌରବ ଏ ମହ ସାହିତ୍ୟିକ ଏବଂ ବିଜ୍ଞାନ ଶିକ୍ଷକ, ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ, ମୋର ବନ୍ଧୁ ଶ୍ରୀଯୁକ୍ତ ସାଂସ୍କୃତିକ, ସାହିତ୍ୟ, ସାମାଜିକ, ଶୈକ୍ଷିକ ବାତାବରଣ ଧରୋହରର ଦ୍ରଷ୍ଟା, ଯେ ଏନ୍ତୁଡ଼ିଶାଳରୁ ସାଲେପୁରରେ ଶିଶୁ ମହୋତ୍ସବ ଠାରୁ ଆରମ୍ଭ କରି, ବିଜ୍ଞାନ ପ୍ରଦର୍ଶନ ଠାରୁ ଆରମ୍ଭ କରି, ସାଲେପୁର ମହୋତ୍ସବ ଠାରୁ ଆରମ୍ଭ କରି ଶୈକ୍ଷିକ ବାତାବରଣକୁ ଚଳଚଞ୍ଚଳ କରିଥିବା ସାଲେପୁର ପୂର୍ବତନ ବିଆରସିସି, କେବଳ ଏତିକି ସୀମିତ କରିବେ ନାହିଁ, ଆଜି ଯେ ଚଳଚଞ୍ଚଳ ଅଛନ୍ତି ଶ୍ରୀଯୁକ୍ତ ରଜନୀକାନ୍ତ ଦାସ ମହୋଦୟ, ଜଣେ ଭଲ କବି, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି।
ୟାସିର ଏହାର ଶ୍ରେୟ ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଓ ତାଙ୍କ ବାପା ମାଙ୍କୁ ଦେଇଛନ୍ତି।
ମୋହମ୍ମଦ ୟାସିର ଜମିଲ।
ଆଚ୍ଛା, କ'ଣ ତମର ଏ ପ୍ରୋଜେକ୍ଟ?
ଆମର ହେଲା ଗଣିତ ଶିକ୍ଷଣ ଉଦ୍ୟାନ ଉର୍ଫ ମ୍ୟାଥ୍ ଲର୍ଣ୍ଣିଂ ପାର୍କ। ଏଥିରେ ଛୋଟ ପିଲାମାନେ ଖେଳି ଖେଳିକି ଖେଳ ମାଧ୍ୟମରେ ଗଣିତ ଶିଖିପାରିବେ। ସବୁ ବ୍ୟବସ୍ଥା କରାଯାଇଛି ତା ଭିତରେ, ଖେଳିବେ। ଉଭୟ ସାଧାରଣ ଦିବ୍ୟାଙ୍ଗ ପିଲା ବି ଏଥିରେ ଗଣିତ ଶିଖିପାରିବେ।
ଆଚ୍ଛା, ଏଇ ଯୋଉ ପ୍ରୋଜେକ୍ଟ ନେଇକି ତମେ ଏବେ ଜାତୀୟ ସ୍ତରରେ ମନୋନୀତ ହେବ।
ମୁଁ ତ ଏଥିରେ ବହୁତ ଖୁସି ଅଛି। ଆଉ ସଫଳ ଶ୍ରେୟ ଯାଉଛି ଆମ ସବୁ ଟିଚରମାନଙ୍କୁ, ଆମ ପ୍ରଧାନ ଶିକ୍ଷୟିତ୍ରୀ ଆଉ ମୋ ଖାସ୍ କରି ମୋ ବାପା ମାଆଙ୍କୁ, ଯାହାଙ୍କ ସପୋର୍ଟ ଆଉ ତାଙ୍କ ଗାଇଡ଼ରେ ମୁଁ ଏଯାଏଁ ଆସିପାରିଛି। ଆଉ ମୁଁ ଆପଣଙ୍କର ସମସ୍ତ ଟିଚରମାନଙ୍କର ଆଶୀର୍ବାଦର ଭିକ୍ଷା କରିଛି ଯେ ସେ ମୋତେ ଆଶୀର୍ବାଦ କରନ୍ତୁ ଯେ ମୁଁ ନ୍ୟାସନାଲ୍ ଲେଭେଲର ପୁରସ୍କୃତ ହେଇକି ଆସିପାରିବି।
ଅନ୍ୟପଟେ ୟାସିର ଏଭଳି ସଫଳତା ପାଇଁ ତାଙ୍କ ବାପା ମା ବେଶ୍ ଖୁସି ପ୍ରକଟ କରିଛନ୍ତି।
ପରୱିନ ଖାନମ, ବହୁତ ଖୁସି।
ଆଚ୍ଛା, କେତେ ପରିଶ୍ରମ ସେ କରେ, କେମିତି ଏ ପ୍ରୋଜେକ୍ଟ ପ୍ରତି, ବିଶେଷ କରି ବିଜ୍ଞାନ ଏବଂ ଗଣିତ ପ୍ରତି ତାର କେତେ ଆଗ୍ରହ?
ତାର ବହୁତ, ପିଲାଟି ବହୁତ ଘର ସବୁ ଜିନିଷ ଭାଙ୍ଗିବ, ତିଆରି କରିବ। ସେଥିପାଇଁ ସେ ନିଜକୁ ସେ ବହୁତ ଇଏ କରିଛି।
ଆଚ୍ଛା, ଏଇ ଯୋଉ ସଫଳତା ପାଇଲା, ଆପଣ ଏ ସଫଳତାର ପରେ ଆପଣ କେତେ ଖୁସି?
ବହୁତ ଖୁସି। ଆଉ ଅଧିକ ଆମ ସ୍କୁଲ ଟିଚର ସାର୍ମାନେ ତାକୁ ବହୁତ ସାହାଯ୍ୟ କରିଛନ୍ତି, ବହୁତ ତାକୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ କହିବି ଯେ ସେମାନେ ତାକୁ ସାହାଯ୍ୟ କରି ଏପର୍ଯ୍ୟନ୍ତ ଉଚ୍ଚକୁ ନେଇକି ପଳେଇ ଆସିଲେ। ସେ ଯେଉଁ ଏବେ ଯେଉଁ ଲେଭେଲରେ ଅଛି, ସେ ତାଙ୍କ ଯେଉଁ କଷ୍ଟ କରୁଛନ୍ତି, ତାକୁ ନେଇକି ଯାଇଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ସ୍କୁଲ ସାର୍ ଟିଚର ମାନେ, ତା ସାଙ୍ଗ ଯେଉଁ ତାକୁ ହେଲ୍ପ କରିଛନ୍ତି ସେମାନଙ୍କୁ ବି। ସେଥି ତାଙ୍କ ସକାଶେ ମୋ ପୁଅ ଆଜି ଏଠି ପହଞ୍ଚିଛି।
Jagabandhu Satapathy, block education officer, Salepur.
Science project ଜାତୀୟ ସ୍ତରକୁ ମନୋନୀତ ହେଇଛି, କ'ଣ କହିବେ?
ଆମ ପାଇଁ ଗର୍ବ ଗୌରବ ଯେ 19, 20, 21ରେ ଯେଉଁ ଷ୍ଟେଟ୍ ଲେଭେଲ୍ ସାଇନ୍ସ ଏକ୍ଜିବିସନ୍ ହେଉଥିଲା, ସେଇଥିରେ ସାଲେପୁର ବ୍ଲକର କୁସମ୍ବି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଗୋଟେ ପ୍ରୋଜେକ୍ଟଟି, ଯାହାର ଆସିର ଜାମିର ବୋଲି ପିଲାଟେ ସେ କରିଥିଲା, ଅତି ଉଚ୍ଚକୋଟୀର ହେଇଥିଲା ସେ ପ୍ରୋଜେକ୍ଟଟି ଏବଂ ତାହା ଜାତୀୟ ସ୍ତରକୁ ଉନ୍ନୀତ ହୋଇ ଆଗାମୀ ଦିନରେ ଗୌହାଟୀ ଆସାମରେ ଯେଉଁ ଅନୁଷ୍ଠିତ ହେବ ଜାତୀୟ ସ୍ତରୀୟ, ସେଥିରେ ସେ ମନୋନୀତ ହେଇଛି। ସେଥିପାଇଁ ଆମ ବ୍ଲକ ତରଫରୁ ଆଜି ସମ୍ବର୍ଦ୍ଧନା ଉତ୍ସବ ତାକୁ ଅନୁଷ୍ଠିତ ମୁଁ କରାଇଛି, ଯେଉଁଟାକି ଆଜି ସମସ୍ତ ବ୍ଲକର ସବୁ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଅତ୍ୟନ୍ତ ଭାବରେ ଖୁସି ଯେ ଆମର ଡିଷ୍ଟ୍ରିକ୍ଟରୁ ମଧ୍ୟ ସାଇନ୍ସ ସୁପରଭାଇଜର ଉପସ୍ଥିତ ଅଛନ୍ତି। ସେ ମଧ୍ୟ ଅତ୍ୟନ୍ତ ଭାବରେ ଖୁସି ଯେ କଟକ ଜିଲ୍ଲାରୁ ଏ ପ୍ରୋଜେକ୍ଟଟି ମଧ୍ୟ ଗୋଟିଏ ପ୍ରୋଜେକ୍ଟ ଯାଇଛି ଜାତୀୟ ସ୍ତରକୁ। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଏହାର ଶୁଭକାମନା କରୁଛି। ଜାତୀୟ ସ୍ତରରେ ସେ ପୁରସ୍କୃତ ହେଉଛି ବୋଲି ହଉ ବୋଲି ଜଗନ୍ନାଥଙ୍କ ନିକଟରେ।
କଟକ ଜିଲ୍ଲା ନିଶ୍ଚିତ କୋଇଲିରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।